ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୁରୀ ଶ୍ରୀମନ୍ଦିରରେ ପାଳିତ ହେଉଥିବା ଦ୍ୱାଦଶ ଯାତ୍ରା ମଧ୍ୟରୁ ଚନ୍ଦନ ଯାତ୍ରା ଗୋଟିଏ ପ୍ରମୁଖ ଯାତ୍ରା। ଏହାକୁ ଗନ୍ଧଲେପନ ଯାତ୍ରା ମଧ୍ୟ କୁହାଯାଏ। ଏହି ଯାତ୍ରା ପ୍ରତିବର୍ଷ ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ଅର୍ଥାତ୍ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୁଏ। ଚଳିତ ବର୍ଷ 20 ଏପ୍ରିଲ 2026 ସୋମବାର ଦିନ ଚନ୍ଦନ ଯାତ୍ରା ଆରମ୍ଭ ହେବ। ଏହି ପବିତ୍ର ଉତ୍ସବ 42 ଦିନ ଧରି ଚାଲିଥାଏ। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଥିବା ସବୁଠାରୁ ଦୀର୍ଘକାଳୀନ ପର୍ବ ଅଟେ। ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଗ୍ରୀଷ୍ମ ତାପରୁ ଶୀତଳତା ପ୍ରଦାନ ପାଇଁ ଚନ୍ଦନ ଲେପନ କରାଯାଏ। ଏହି ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚନ୍ଦନ ବେଶ କରାଯାଏ। ଏହା ଭକ୍ତମାନଙ୍କ ପାଇଁ ଅତ୍ୟନ୍ତ ଦର୍ଶନୀୟ ଓ ପବିତ୍ର ଅବସର। ତେଣୁ କୁହାଯାଇଛି, ଦୋଳାୟାଂ ଦୋଳଗୋବିନ୍ଦಂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଏହାର ଅର୍ଥ ହେଉଛି, ଦୋଳଯାତ୍ରା ସମୟରେ ଦୋଳଗୋବିନ୍ଦଙ୍କୁ, ଚନ୍ଦନ ଯାତ୍ରାରେ ମଧୁସୂଦନଙ୍କୁ ଏବଂ ରଥଯାତ୍ରାରେ ବାମନ ରୂପରେ ଭଗବାନଙ୍କୁ ଯେ ଭକ୍ତି ଭାବରେ ଦର୍ଶନ କରେ, ସେ ମଣିଷ ପୁନର୍ଜନ୍ମରୁ ମୁକ୍ତି ପାଏ। କୁହାଯାଏ ଯେ ଭଗବାନ ଶ୍ରୀକୃଷ୍ଣ ମାଧବେନ୍ଦ୍ର ପୁରୀଙ୍କୁ ସ୍ୱପ୍ନରେ ଦେଖାଦେଇ କହିଲେ, ମୋ ଦେହକୁ ଗ୍ରୀଷ୍ମ ତାପରୁ ଶୀତଳତା ପ୍ରଦାନ ପାଇଁ ଚନ୍ଦନ ଲେପନ କର। ତୁମେ ଯାଇ ଶ୍ରୀ ଜଗନ୍ନାଥ ପୁରୀରୁ ମଳୟ ଚନ୍ଦନ ଆଣ। ସେ ପୁରୀ ଆସି ଜଗନ୍ନାଥଙ୍କ ଭକ୍ତମାନଙ୍କୁ ଶ୍ରୀକୃଷ୍ଣଙ୍କ ଇଚ୍ଛା ବିଷୟରେ କହିଲେ। ଏହି କଥା ଶୁଣି ଭକ୍ତମାନେ ଚନ୍ଦନ ଯୋଗାଇଲେ। ଏହି ଦିବ୍ୟ ଲୀଳାକୁ ସ୍ମରଣ କରି ଚନ୍ଦନ ଯାତ୍ରା ପାଳନ କରାଯାଉଛି। ଶ୍ରୀଜୀଉଙ୍କର ଚନ୍ଦନ ଯାତ୍ରା ଦୁଇ ପ୍ରକାରର ହୁଏ, ବାହାର ଚନ୍ଦନ ଯାତ୍ରା ଓ ଭିତର ଚନ୍ଦନ ଯାତ୍ରା। ବାହାର ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 21 ଦିନ ପର୍ଯ୍ୟନ୍ତ ଚାଲିଥାଏ। ପ୍ରତିଦିନ ଦେବତାମାନଙ୍କର ଅଙ୍ଗରେ ଚନ୍ଦନ ଲେପନ କରାଯାଏ। ଶ୍ରୀମନ୍ଦିରର ମୁଖ୍ୟ ଦେବତାମାନଙ୍କର ପ୍ରତିନିଧି ଦେବତା ଭଗବାନ ମଦନ ମୋହନ, ମା ଭୂଦେବୀ, ମା ଶ୍ରୀଦେବୀ ଓ ଭଗବାନ ରାମକୃଷ୍ଣଙ୍କ ସହିତ ପଞ୍ଚମହାଦେବ ନରେନ୍ଦ୍ର ପୁଷ୍କରିଣୀକୁ ଯାତ୍ରା କରନ୍ତି। ଦେବତାମାନଙ୍କୁ ସିଂହଦ୍ୱାରଠାରୁ ନରେନ୍ଦ୍ର ପୁଷ୍କରିଣୀ ପର୍ଯ୍ୟନ୍ତ ମଣି ପାଲିଙ୍କିରେ ଶୋଭାଯାତ୍ରାରେ ନିଆଯାଏ। ନରେନ୍ଦ୍ର ପୁଷ୍କରିଣୀରେ ସଜାଯାଇଥିବା ନନ୍ଦା ଓ ଭଦ୍ରା ନାମକ ଦୁଇଟି ନୌକା ବା ଚାପ ଉପରେ ବସାଯାଇ ନୌକା ବିହାର କରନ୍ତି। ଏହି ନୌକା ଦୁଇଟିର ଆକୃତି ଏପରି ହୋଇଥାଏ ଯେ ଦେଖିଲେ ଲାଗେ ଦୁଇଟି ହଂସ ଜଳରେ ଭାସୁଛନ୍ତି। ସନ୍ଧ୍ୟା ସମୟରେ ନରେନ୍ଦ୍ର ପୁଷ୍କରିଣୀରେ ଏହି ନୌକା ବିହାର ଅତ୍ୟନ୍ତ ଆକର୍ଷଣୀୟ ଦୃଶ୍ୟ ସୃଷ୍ଟି କରେ। ଏଠାରେ ଭଜନ, କୀର୍ତ୍ତନ, ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ଭିତର ଚନ୍ଦନ ଯାତ୍ରା ଶେଷ 21 ଦିନ ଧରି ଚାଲେ। ଏହି ସମୟରେ ଶ୍ରୀମନ୍ଦିର ଭିତରେ ଦେବତାମାନଙ୍କୁ ଚନ୍ଦନ ଲେପନ, ବିଭିନ୍ନ ପୂଜା, ଗୁପ୍ତ ନୀତିକାନ୍ତି କରାଯାଏ। ଭିତର ଚନ୍ଦନ ଯାତ୍ରା ସମୟରେ କେବଳ କିଛି ନିର୍ଦ୍ଦିଷ୍ଟ ତିଥିରେ ନୌକା ବିହାର ହୁଏ। ଅମାବାସ୍ୟା, ପୂର୍ଣ୍ଣିମା, ଷଷ୍ଠୀ, ଶୁକ୍ଳପକ୍ଷ ଏକାଦଶୀ, ଏହି 4 ଦିନରେ ଦେବତାମାନଙ୍କର ଲୀଳାମୟ ନୌକା ବିହାର ବିଶେଷ ଭାବେ ପାଳିତ ହୁଏ। ଚନ୍ଦନ ଯାତ୍ରା ଭକ୍ତି, ପାରମ୍ପରିକତା ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏକ ଅଦ୍ଭୁତ ମିଶ୍ରଣ, ଯାହା ଓଡ଼ିଶାର ଆତ୍ମାକୁ ପ୍ରକାଶ କରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଶ୍ରୀ ଜଗନ୍ନାଥ।